ହ୍ୟାଲୋ ଫ୍ରେଣ୍ଡସ୍, କାଲି ମହାଶିବରାତ୍ରି ଆଉ ମୋତେ ଲାଗିଲା କି କାଲି ବହୁତ ଭିଡ଼ ଥିବ ଆଉ ଏତେ ସୁନ୍ଦର ଲାଇଟ୍ ଦେଖିଲି ରାସ୍ତା ଉପରୁ, ତ ଭାବିଲି ଥରେ ଯାଇକିନା ଘଡ଼ଘଡ଼ି ମନ୍ଦିର ଆଡ଼ୁ ବୁଲିକି ଆସିବି। ଆଉ ବହୁତ ହିଁ ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ମୁଁ ଜାଣିଛି ଆଜି ଯେଉଁ ଶାନ୍ତି, ମାନେ ଶାନ୍ତ ପରିବେଶଟା ଅଛି, ସାଇଲେଣ୍ଟ ଅଛି, ସେଇଟା କାଲି ଦେଖିବା ପାଇଁ ମିଳିବନି। କାଲି ବହୁତ ଅଧିକ ଭିଡ଼ ଥିବ, ବହୁତ ଅଧିକ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ସବୁ ବର୍ଷ ରୁହେ, ଏ ବର୍ଷ ବି ଅଲଗା ପ୍ରକାର ଭିଡ଼ ଥିବ। ତ ସେଥିପାଇଁ ମୁଁ ଭାବିଲି ଟିକେ ଶାନ୍ତିରେ ଏକଲାରେ ଆସିକିନା ଦର୍ଶନ କରିକିନା ପଳେଇବି। ଲୋକମାନେ କାମ କରୁଛନ୍ତି, ରାତାରାତି କାମ ଚାଲିଛି। ଆଉ ମୁଁ ଭାବୁଛି ଏଇ ଯେଉଁ ମ୍ୟୁଜିକଟା ବାଜୁଛି ୟାର କପିରାଇଟ୍ ଆସିବନି। ତ ବାସ୍ ଆପଣମାନେ ଦେଖନ୍ତୁ କେମିତି କ'ଣ ସଜା ହେଇଛି। ଘଡ଼ଘଡ଼ି ମନ୍ଦିର ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ମୋତେ ସବୁବେଳେ ଲାଗେ ଯେ ଏ ଜାଗାଟାକୁ ଯେତିକି ଲୋକମାନେ ଜାଣିବା କଥା, ଯେତିକି ଏ ଜାଗା ଫେମସ୍ ହେବା କଥା, ସେତିକି ହେଇପାରିନି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଦେଖନ୍ତୁ ଫାର୍ଷ୍ଟ, ଯଦି ଭଲ ଲାଗିବ ତେବେ ସେୟାର କରିବେ, ତାକି ଲୋକମାନେ ଜାଣନ୍ତୁ କି ଏତେ ସୁନ୍ଦର ଅର୍ଦ୍ଧନାରୀଶ୍ୱରଙ୍କର ଷ୍ଟାଚ୍ୟୁ ଅଛି କେନ୍ଦୁଝରର ଘଡ଼ଘଡ଼ି ମନ୍ଦିରରେ ଆଣ୍ଡ ଏତେ ସୁନ୍ଦର ମନ୍ଦିରଟେ ହେଇଛି ଯେଉଁଟାକି କେନ୍ଦୁଝରକୁ ପଶିବା ପୂର୍ବରୁ। ତ ବେଶୀ କିଛି କହିବିନି, କାରଣ ଯଦି କପିରାଇଟ୍ ବାଲା ବଜେଇ ଦେଲେ ମୋର ୱାଟ୍ ଲାଗିଯିବ। ତ ହାପି ମହାଶିବରାତ୍ରି ଇନ୍ ଆଡ଼ଭାନ୍ସ।